ସବୁ ଯାକ ଯଦି କହିବା ବ୍ଲକ ଆମର, ଏମାନେ ଖାଇପାରୁନାହାନ୍ତି, ଭଲ କାମ ସହିପାରୁନାହାନ୍ତି। ଇଏ ଚାହୁଁଛନ୍ତି କେମିତି ଭାବରେ ପିସି ଖାଇବୁ, କେମିତି ଲୁଟି ଖାଇବୁ। ହଁ ହଁ ତ ଖାଲି ଆଉ।
ତ ଆମେ ଚାହୁଁଛୁ ଏ ସରକାର ଗାଦିଚ୍ୟୁତ ହଉ, ବାକି ଜାଗାରେ ସରକାର ଘେରିଗଲାଣି।
ଭାରତୀୟ ଜନତା ପାର୍ଟି ଗୋଟେ ଚୋର ସରକାର। ଏମାନେ ଖାଲି ନାରୀକୁ ନିର୍ଯାତନା ଦେଇ ଜାଣିଛନ୍ତି, ଲୋକଙ୍କ ଅଧିକାରକୁ ତାଙ୍କଠୁ ବଞ୍ଚେଇ ରଖୁଛନ୍ତି।
ବିଜେଡି ଆଜି ଆନ୍ଦୋଳନକୁ ଓହ୍ଲାଇଛି। ସିଧାସଳଖ ଭାବେ ଦେଖୁଥିବେ, ଲୋୟର ପିଏମଜିରେ ଜନସମୁଦ୍ର ହେଇଛି। ଏଠି ସବୁଆଡ଼େ ବିଜେଡିର କର୍ମକର୍ତ୍ତା ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଏଠି ସାମିଲ ହେଇଛନ୍ତି ଏବଂ ବିଧାୟକମାନେ ମଧ୍ୟ ରହିଛନ୍ତି। ଯେଉଁମାନେ ପୂର୍ବତନ ବିଧାୟକ ରହିଥିଲେ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଗୋଟିଏ ପଟେ ଗିରଫ କରାଯାଉଛି, ଅର୍ଥାତ୍ ନେତାମାନଙ୍କୁ ଗିରଫ କରାଯାଉଥିବା ବେଳେ ଅନ୍ୟପଟେ ଟିୟରିଂ ଗ୍ୟାସ୍ ମାଡ଼ କରିବା ପାଇଁ ମଧ୍ୟ ପୋଲିସ ପ୍ରୟାସ କଲାଣି, କାହିଁକିନା ଏଠି ଯେଉଁ ଘଟଣା ଘଟିଛି ଆପଣ ସିଧାସଳଖ ଦେଖନ୍ତୁ।
ପଞ୍ଚାୟତରାଜ ବ୍ୟବସ୍ଥାକୁ ମାରିକିନା ସରକାର ଏଠି ଚୋରି କରୁଛନ୍ତି କ୍ଷମତା। କାହିଁକି ନା ଏମାନେ 30ଟାକୁ 30ଟା ଯାକ ଜିଲ୍ଲା ପରିଷଦ ଆମର, ସବୁ ଯାକ ଯଦି କହିବା ବ୍ଲକ ଆମର, ଏମାନେ ଖାଇପାରୁନାହାନ୍ତି, ଭଲ କାମ ସହିପାରୁନାହାନ୍ତି। ଇଏ ଚାହୁଁଛନ୍ତି କେମିତି ଭାବରେ ପିସି ଖାଇବୁ, କେମିତି ଲୁଟି ଖାଇବୁ। ହଁ ହଁ ତ ଖାଲି ଆଉ। ସେଇଥିପାଇଁ ଇଏ କ୍ଷମତା ନେଇକିନା ବିଡ଼ିଓଙ୍କୁ ଦେଇକିନା ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ହତ୍ୟା କରିବାକୁ ଚାହୁଁଛନ୍ତି। ମନେ ରଖିଥାନ୍ତୁ, ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ହତ୍ୟା କଲେ ଗାଁ ଗାଁରେ ପୂରେଇ ଦେବେନି ଲୋକମାନେ। ଇଏ ଭୋଟ ଚୋର ସରକାର, କ୍ଷମତା ଚୋରି କରିବା ବନ୍ଦ କର।
ବ୍ୟବସ୍ଥାକୁ ହତ୍ୟା କରିବାକୁ ଚେଷ୍ଟା କରୁଛି ବିଜେପି ଏବଂ ଯେଉଁଥିପାଇଁ ଆପଣ ଦେଖୁଥିବେ ସିଧାସଳଖ ଭାବେ ଇଏ ହେଉଛି ଚିତ୍ର ଏବଂ ଏଠି ପୁରା ହୋହାଲା ହେଉଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ପଟେ ଗିରଫ କରାଯାଉଛି, ଅନ୍ୟପଟେ ଇଏ ପୁରା ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଏପଟେ ଦେଖୁଥିବେ। ମ୍ୟାଡ଼ାମ, କ'ଣ କହିବେ, ଏ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ହତ୍ୟା କରୁଛି ବିଜେପି?
ଆଜ୍ଞା, ସିଧା ଗଣତନ୍ତ୍ର ହତ୍ୟା ହଉଛି ଏଠି। ଯେତେବେଳେ ପଞ୍ଚାୟତ ସରପଞ୍ଚ କ୍ଷମତା ଛଡେଇ ନେଉଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ବ୍ୟବସ୍ଥା ଶାସନ ବ୍ୟବସ୍ଥା କଲେ ଭାରତୀୟ ଜନତା ପାର୍ଟି ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ହତ୍ୟା କରୁଛି। ଦେଖନ୍ତୁ, ଯୋଉମାନେ ଆଜି ଆମେ ଆସିଛୁ ରାଜରାସ୍ତାରେ, ଓଡ଼ିଶାରେ ଯୋଉ ଭାବରେ ସରପଞ୍ଚ କ୍ଷମତା ଛଡେଇ ନେଇକି ବ୍ଲକ ସ୍ତରୀୟ କରୁଛ, ତାକୁ ବିଡିଓକୁ କ୍ଷମତା ଦିଆହବନି, ବାବୁଗିରି ରାଜ ବନ୍ଦ କରାହବ।
ସିଧାସଳଖ ଦେଖୁଥିବେ, ବାବୁମାନଙ୍କୁ ଏଠି ସରକାରୀ ବାବୁମାନଙ୍କୁ ଦାୟିତ୍ୱ ଦିଆଯାଉଛି, କିନ୍ତୁ ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ଅଛନ୍ତି ସେମାନଙ୍କର କ୍ଷମତାକୁ କ୍ଷୁଣ୍ଣ କରାଯାଉଛି। ଆଉ ଯେଉଁଥିପାଇଁ ବିଜେଡି ଯେଉଁ ଶାସନ ପ୍ରଣାଳୀ ରଖିଥିଲା ତାକୁ କେଉଁଠି ନା କେଉଁଠି ଖଣ୍ଡ ବିଖଣ୍ଡିତ କରିଛି ବିଜେପି ସରକାର, ମୋହନ ସରକାର, ଯେଉଁଥିପାଇଁ କି ଆଜି ଇଏ ବିରାଟ ଆନ୍ଦୋଳନ କରାଯାଉଛି। ଆପଣ ଦେଖୁଥିବେ ଲୁହାର ଜାଲି ଲାଗିଛି, ଅନ୍ୟପଟେ ପୋଲିସ ମଧ୍ୟ ଗାଡ଼ି ଉପରକୁ ଚଲିଲାଣି ଯେ ଟିୟରିଂ ଗ୍ୟାସ୍ ଏବଂ କିଭଳି ପାଣି ମାଡ଼ କରାଯିବ ତା ଉପରେ ମଧ୍ୟ ପ୍ରସ୍ତୁତ ରହିଥିବା ବେଳେ କିନ୍ତୁ ବିଜେଡି କର୍ମୀ ଆଜି ବିଧାନସଭାକୁ ଧସେଇ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ ଆପଣ ଯେ ଏଠି ପାଖାପାଖି 30ଟି ଜିଲ୍ଲାର 10,000 ଲୋକ କର୍ମକର୍ତ୍ତାମାନେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇକି ଯେଉଁ ହତ୍ୟା କରାଯାଇଛି, ଅର୍ଥାତ୍ ଯେଉଁମାନେ ତୃଣମୂଳ ସ୍ତରରୁ କାମ କରୁଛନ୍ତି, ଜନପ୍ରତିନିଧି ଭାବେ ଲଢ଼େଇ କଲେ, ନିର୍ବାଚନ ଜିତିଲେ, କିନ୍ତୁ ତାଙ୍କୁ କୌଣସି କ୍ଷମତା ଦିଆଯାଉନାହିଁ। କ୍ଷମତାଚ୍ୟୁତ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି, ଯେଉଁଥିପାଇଁ ଏଠି ଆପଣ ଦେଖୁଥିବେ ସିଧାସଳଖ ଭାବେ ବର୍ତ୍ତମାନ ପାଣି ମାଡ଼ କରିବା ପାଇଁ ପୋଲିସ ମଧ୍ୟ ପ୍ରଚେଷ୍ଟା କଲାଣି, କାହିଁକିନା ବାରମ୍ବାର ବୁଝେଇବା ପରେ ଏଠି ବିଜେଡ଼ିର କର୍ମୀମାନେ ବୁଝୁନାହାନ୍ତି। କାହିଁକିନା ଏଠି ଆଜି ଅରୁଣ ସାହୁ ଯେଉଁ କଥା କହିଥିଲେ, ବିଧାନସଭା ଭିତରେ ବିଧାୟକମାନେ ହଟ୍ଟଗୋଳ ଆରମ୍ଭ କରିବେ ଏବଂ ବାହାରେ ଜନପ୍ରତିନିଧିମାନେ ଏଠି ଆନ୍ଦୋଳନ କରିବେ, ଯାହା ବର୍ତ୍ତମାନ ପ୍ରୟାସ ମଧ୍ୟ କରାଯାଉଛି। ଅନ୍ୟପଟରେ ଆଜି କିଭଳି ବିଧାନସଭା ଭିତରକୁ ପ୍ରବେଶ କରିବେ ତାକୁ ନେଇକି ମଧ୍ୟ ଏଠି ଆପଣ ଦେଖୁଥିବେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି, କର୍ମୀ ସାମିଲ ହୋଇଛନ୍ତି, ସମସ୍ତେ ଯୁବ ଛାତ୍ର ଗୋଟିଏ କଥା ଯୋଉ କୁହାଯାଉଛି ଯେ ବାରମ୍ବାର ଯୋଉ ଘଟଣା ଘଟୁଥିଲା ସେ ଘଟଣାକୁ ବର୍ତ୍ତମାନ ସରକାର କୌଣସି ପ୍ରକାର ଶୁଣୁନାହାନ୍ତି।
ରହୁନାହାନ୍ତି। ତ ଆମେ ଚାହୁଁଛୁ ଏ ସରକାର ଗାଦିଚ୍ୟୁତ ହଉ, ବାକି ଜାଗାରେ ସରକାର ଘେରିଗଲାଣି। ଆପଣ ଦେଖୁଥିବେ ବାହାର ରାଜ୍ୟରେ ବି ସବୁ ୟୁଥ୍ ମାନେ ଏମ୍ପାୱାର ହେଇକି ସରକାର ଗିରେଇ ଦଉଛନ୍ତି। ଓଡ଼ିଶାରେ ବି ସେଟା ବହୁତ ଜଲ୍ଦି ହେବ, ଏ ସରକାର ବହୁତ ଜଲ୍ଦି ଗାଦିଚ୍ୟୁତ ହବ।
ମ୍ୟାଡ଼ାମ, ରାଜଧାନୀରେ ହେଇକି ବି କାଲି କ୍ୟାପିଟାଲ ହସ୍ପିଟାଲରେ ଯେମିତି କେସ୍ ହେଲା, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। କ୍ୟାପିଟାଲ ହସ୍ପିଟାଲରେ ଯାହା ବି ହେଇଛି, ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କରୁଥିଲେ ଯେତେବେଳେ ସେ ମିନିଷ୍ଟର ନଥିଲେ, ସରକାର ଯେତେବେଳେ ଆସିନଥିଲେ, ସେମାନେ ବହୁତ ପାର୍ଟି କରୁଥିଲେ କି ଡକ୍ଟର ନାହାନ୍ତି ସବୁ, ବଟ୍ ଇନଫ୍ରାଷ୍ଟ୍ରକ୍ଚର ସବୁ ନବୀନ ପଟ୍ଟନାୟକ କରିକି ଯାଇଛନ୍ତି, କାହିଁକି ସେମାନେ ଡକ୍ଟର ପଦବୀ
ଜନପ୍ରତିନିଧି କାମ କରିବା ପାଇଁ ଆସିବ, କିନ୍ତୁ ତାକୁ କାମ ମିଳୁନି।
ଦେଖନ୍ତୁ, ସେ ଜନପ୍ରତିନିଧି ମାନେ ଆମେ ଲୋକଙ୍କ କଥାକୁ ଏଠି ଉପସ୍ଥାପନ କରିବାକୁ ଆସୁଛୁ, ତ ତାଙ୍କର ଅଧିକାର ସେମାନେ ଏକଦମ ପୁରା ମାରିଦେବାକୁ ବସୁଛନ୍ତି, ହତ୍ୟା କରୁଛନ୍ତି। ଆମେ ଚାହୁଁଛୁ ଜନପ୍ରତିନିଧି ଯାହା ବି ପାୱାର ଅଛି ତାକୁ ସେଟା ବାପସ କରାଯାଉ।
ମାନେ।
ସରପଞ୍ଚ ହିସାବରେ କାମ କରିବ, ତେଣୁ ତାକୁ ସରକାରୀ ବାବୁଙ୍କୁ ଦେବା।
ଦେଖନ୍ତୁ, ମାନେ ଭାରତୀୟ ଜନତା ପାର୍ଟି ଗୋଟେ ଚୋର ସରକାର। ଏମାନେ ଖାଲି ନାରୀକୁ ନିର୍ଯାତନା ଦେଇ ଜାଣିଛନ୍ତି, ଲୋକଙ୍କ ଅଧିକାରକୁ ତାଙ୍କଠୁ ବଞ୍ଚେଇ ରଖୁଛନ୍ତି। ଯୋଉ ଲୋକମାନଙ୍କୁ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ଚେୟାରମ୍ୟାନ, ଯୋଉ ଲୋକମାନଙ୍କୁ ଲୋକେ ଭୋଟ ଦେଇକି ଚେୟାରରେ ବସାଉଛନ୍ତି, ତାଙ୍କୁ କିଏ ଅଧିକାର ଦେଲା ସମ୍ବିଧାନକୁ ବଦଳାଇବା ପାଇଁ? ସେମାନେ କିଏ? ସେମାନେ ଗୋଟେ ହିରଣ୍ୟକଶ୍ୟପ ଭଳିଆ ଆଧାର ନେଇଛନ୍ତି, ନିଜକୁ ସର୍ବେ ସର୍ବା ବୋଲି ଭାବୁଛନ୍ତି। ସେମାନଙ୍କୁ ଆଜି ମୋର ପ୍ରଶ୍ନ ଅଛି, କିଏ ଅଧିକାର ଦେଲା ତାଙ୍କୁ ସମ୍ବିଧାନ ବଦଳାଇବା ପାଇଁ? କିଏ ଅଧିକାର ଦେଲା? ମାନେ ଏ ପିସି କାରବାରରେ ଧ୍ୟାନ ଦେବା ଛଡ଼ା, କର୍ମୀଙ୍କ ପକେଟ ଭରିବା ଛଡ଼ା ତାଙ୍କ ଧ୍ୟାନ ଯଦି ନାରୀ ସୁରକ୍ଷା ଉପରେ ବେଶୀ ଥାନ୍ତା, ତାହେଲେ ଆଜି ଓଡ଼ିଶା ପ୍ରଗତି ପଥରେ ଥାନ୍ତା। ବହୁତ ଜଲ୍ଦି ଏ ସରକାର ଗିରିବ ଏବଂ 100% ଯେମିତି ଅନ୍ୟ ଦେଶ ଗୁଡ଼ାକରେ ଯେମିତି ତାଙ୍କର ହାତରେ ନେଇକି ସରକାର ଗିରୁଛନ୍ତି, ଓଡ଼ିଶାରେ ବି ମଧ୍ୟ ସେହି ସ୍ଥାପନା ହେବ।
ଦେଖୁଥିଲେ, ନେପାଳ ଭଳି ପରିସ୍ଥିତି ମଧ୍ୟ ଓଡ଼ିଶାରେ ଘଟିବାକୁ, କାହିଁକିନା ଏଠି ସରକାର କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି। ଆଇନ ଶୃଙ୍ଖଳା ବିଶୃଙ୍ଖଳାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଏଠି ଯେଉଁ ଅରାଜକତା ଦେଖାଦେଇଛି, କୋଉଠି ନା କୋଉଠି ମୋହନ ସରକାର 2029 ପୂର୍ବରୁ ଏଠି ଗାଦିଚ୍ୟୁତ ହେବ, ଅର୍ଥାତ୍ ନବୀନ ପଟ୍ଟନାୟକ ଯେଉଁ ଶାସନ ବ୍ୟବସ୍ଥା ରଖିଥିଲେ ତାହା ପୁଣି ଥରେ ବଳବତ୍ତର ହେବ ବୋଲି ବିଜେଡ଼ିର ପୂର୍ବତନ ବିଧାୟିକା ଦୀପାଲି ଦାସ ମଧ୍ୟ କହୁଥିଲେ। ଅନ୍ୟପକ୍ଷରେ ଏଠି ବାରମ୍ବାର ପ୍ରୟାସ କରାଯାଉଛି କିଭଳି ବିଧାନସଭା ଭିତରକୁ ପ୍ରବେଶ କରିବେ କର୍ମୀମାନେ, କାହିଁକିନା ଇଏ 30ଟି ଜିଲ୍ଲାର କର୍ମକର୍ତ୍ତା, ପୂର୍ବତନ ବିଧାୟକ, ଜନପ୍ରତିନିଧି ସମସ୍ତେ ସାମିଲ ହୋଇଛନ୍ତି। ପଞ୍ଚାୟତ ବ୍ୟବସ୍ଥାରେ ଯେଉଁ ଅନିୟମିତତା ଆସିଛି, ଯେଉଁ ହତ୍ୟା ଘଟଣା ଆସିଛି, ତାକୁ କିଭଳି ରୋକ କରାଯିବ ଏବଂ ପୂର୍ବ ସରକାର ଯେଉଁ ନୀତି ନିୟମ କରିଥିଲେ ପାଇଁ ବିଜେଡି ଏବଂ ବିଧାନସଭା ଘେରିବା ପାଇଁ, ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ପ୍ରଚେଷ୍ଟା କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁ ସହ ପ୍ରିୟକାନ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।